ସ୍ୱାଧୀନତାର 75 ବର୍ଷ ପରେ ପାଇଖାନାରେ ବିତୁଛି ଜୀବନ, ଯାହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଣାଭର ପଞ୍ଚାୟତର ରଣପୁର ଗ୍ରାମରେ। ଏହି ରଣପୁର ଗ୍ରାମର ବାସିନ୍ଦା ଲୋକନାଥ ସ୍ୱାଇଁ, ଯିଏକି ଦୀନ ଦରିଦ୍ର ଭାବରେ ନିଜର ଦିନ କାଟନ୍ତି। ନା ଅଛି ବଞ୍ଚିବାର ସାହାରା, ନା ଅଛି କେହି ସାହାଯ୍ୟ ସହଯୋଗ କରିବାର ଆଶା। ଅନେକ ସରକାରୀ ବାବୁ ଓ ପ୍ରତିନିଧିଙ୍କୁ ଭେଟିବା ସହିତ ନିଜର ଗୁହାରି ଜଣାଇଛନ୍ତି, କିନ୍ତୁ ଦୁଃଖ ପିଛା ଛାଡୁନି। ଜୀବନ ନିର୍ବାହ କରିବାକୁ ମୁଣ୍ଡ ଗୁଞ୍ଜିବାକୁ ଘର ଖଣ୍ଡିଏ ନଥିବାରୁ ଦୀର୍ଘ ଦିନ ହେବ ପାଇଖାନାରେ ବିତାଉଛନ୍ତି ଜୀବନ। ସରକାରଙ୍କ ମାଳମାଳ ଯୋଜନା ଏହି ଗରିବ ଖଟିଖିଆ ଲୋକଙ୍କ ପାଖରେ ପହଞ୍ଚିବା ହୋଇପଡ଼ିଛି ସାତ ସପନ। ଟିକେ ଦେଖନ୍ତୁ, ରାଜ୍ୟ ସରକାରଙ୍କ ବିକାଶର ନାରା ଦେଉଥିବା ଏହି ବୟସ୍କ ବୃଦ୍ଧ ବ୍ୟକ୍ତିଙ୍କ ପାଖରେ ସତେ ଯେପରି ସାତ ସପନ ପାଲଟି ଯାଇଛି। ଏହାର ଏକ ଜ୍ୱଳନ୍ତ ଉଦାହରଣ। ଆସନ୍ତୁ ଜାଣିବା କିପରି ପାଇଖାନା ଘରେ ବିତାଉଛନ୍ତି ଜୀବନ।
ତମ ନାଁ କ'ଣ?
ଲୋକନାଥ ସ୍ୱାଇଁ।
ଆଚ୍ଛା, ଇଏ ଯୋଉ ଲାଟ୍ରିନ୍ ଘରେ କାହିଁକି ରହୁଛନ୍ତି ଆପଣ?
ମୁଁ ରହିଲି ଲାଟ୍ରିନ୍ ଘରେ ରହିଲି କ'ଣ, ସେପଟ ଘରେ ମୁଁ ଥିଲି। ସେପଟ ଘର ଭାଙ୍ଗିଗଲା ବତାସରେ। ବତାସରେ ଭାଙ୍ଗି ଯାଇକିରି ସେ ପୁଣି ତାକୁ ପଲିଥିନ୍ ଫଲିଥିନ୍ ପକେଇଲି। ପକେଇବା ପରେ ସେ ପଲିଥିନ୍ ଫଲିଥିନ୍ ଉଡ଼ିଗଲା। ଉଡ଼ି ଯାଇକିରି ବର୍ଷା ହେଲା ଯେ ପ୍ରବଳ ବର୍ଷା ହେଲା। ପ୍ରବଳ ବର୍ଷା ହେବାରୁ ମୁଁ କ'ଣ କରିବି, ଆଉ ଉପାୟ କିଛି ନ ପାଇଁ ଆଉ ପଳେଇ ଆସିଲି ଏ ଘରକୁ।
ତମେ କ'ଣ ଆବାସ ଯୋଜନାରେ ଘର ପାଇନ?
ନା, ମୁଁ 5 ବର୍ଷ 7 ବର୍ଷ ହେଲା ଆଙ୍କ ସାଙ୍ଗେ ଦୌଡ଼ି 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 ମୁଁ ଜନତା ଦଳ ଦୌଡ଼ିଛି। ମୁଁ କମ୍ ଦୌଡ଼ିଛି, ଆପଣ ପଚାରିବେ, ମୁଁ କମ୍ ପରିଶ୍ରମ କରେନି, ବୁଝିଲ।
ଆଚ୍ଛା, ଏ ଘର ପାଇଁ କାହାକୁ ଅଭିଯୋଗ କରିଥିଲ?
ହଁ, ସେ ଅଭିଯୋଗ କରିଥିଲୁ ପରା।
କାହାକୁ?
ଏଇ ଆସିଥିଲେ, ଆର୍ଆଇ ଆଇଥିଲେ। ଆର୍ଆଇ ଆଇଥିଲା ତ ତା ସାଙ୍ଗରେ ଆଉ ଜଣେ କିଏ ଆଇଥିଲେ। ସେ ଦୁଇ ଜଣ ଯାକ ଆସିକି ଏଇଠି ପହଞ୍ଚିକିରି ସେଠୁ ମୋତେ ସେଠୁ ଡାକିଲେ। ଡାକିକି ସେଠୁ କହିଲେ କ'ଣ କରିବା, ମୁଁ ତମେ ସେ ଘରେ ରହିଛ କେମିତି, ଏଠି ଚଳୁଛ କେମିତି? ମୁଁ କହିଲି କେମିତି କ'ଣ ଚଳିବି, ପାଣି ହେଇଠି ତା ଭିତରେ, ଆଉ ମୁଁ ତ ରହିପାରୁନି, କ'ଣ କରିବି, ମୁଁ ବଡ଼ ହଇରାଣ।
ଆଚ୍ଛା, ତମ ପଞ୍ଚାୟତ ସରପଞ୍ଚ, ସମିତି ସଭ୍ୟ ଏମାନଙ୍କୁ କହିଛ?
ହଁ, ସମସ୍ତେ ଜାଣିଛନ୍ତି, ସବୁ ଦେଖୁଛନ୍ତି ଆଉ।
କ'ଣ କହିଲେ?
ସେ କିଛି କହନ୍ତିନି, କିଛି କହନ୍ତିନି ଏ ବିଷୟରେ। ରତ୍ନାକର ଗୋଟେ ଜଏଣ୍ଟ, ମୁଁ ତାକୁ ପଚାରିଲି, ମୁଁ ତାକୁ କହିଲି, ମୁଁ କହିଲି କ'ଣ ରତ୍ନାକର କରିବା? ନା ରହ ଦେଖିବା କ'ଣ ହେବ। ସେଇଠୁ ବାବୁଲି ବାବୁ କହିଲି, ବାବୁଲି ବାବୁ କହିଲା ରହ ଦେଖିବା ରହିବା। ମୁଁ କହିଲି ଆମ ଏଇ ଚେୟାରମ୍ୟାନ୍, ଇଏ ହେଇଛନ୍ତି, ମନ୍ତ୍ରୀ ହେଇଛନ୍ତି।
ବାବୁଲି ବାବୁ କିଏ? କ'ଣ କହିଲେ?
କହିଲେ କ'ଣ କରିବେ ଦେଖିବା, ରହିଥା, କ'ଣ ହେଉଛି ହେବ, ଦେଖିବା କରିବା ଆଉ। ହଁ, କରିବା ତ ଆଉ କ'ଣ, କାହିଁ ବ୍ୟସ୍ତ ହେଉଛ? ମୁଁ କହିଲି ହଁ। ମଲା ଆଜ୍ଞା?
କେତେ ଦିନ ହେଲାଣି କହିଲେ? କେତେ ଦିନ ହେଲାଣି କହିଲେଣି?
ସେ ମୁଁ ପ୍ରାୟ ତାଙ୍କ ଘରକୁ ପ୍ରାୟ ଯାଇ, ତାଙ୍କ କତିକି ଯାଇ 2 ଦିନ 4 ଦିନ, 2 ଦିନ 4 ଦିନ ଯାଏ।
ବାସିନ୍ଦା, ମୋ ନାଁ କାମଦେବ କାଣ୍ଡି।
ପଞ୍ଚାୟତ?
ଅଳାଭର ପଞ୍ଚାୟତ।
ଆଚ୍ଛା, ଇଏ ଯେଉଁ ଲୋକନାଥ ସ୍ୱାଇଁ ଯେଉଁ ଲାଟ୍ରିନ୍ ଭିତରେ ଜୀବନଯାପନ କରୁଛନ୍ତି, କ'ଣ ସେ ବିଷୟରେ କହିବେ?
ଆଜ୍ଞା। ଆଜ୍ଞା। ଦେଖନ୍ତୁ, ସେ ଦୀର୍ଘ 15 ବର୍ଷ ଧରି ବିଜେଡ଼ି ସାଙ୍ଗରେ ସାମିଲ ଥିଲେ। ଯେପର୍ଯ୍ୟନ୍ତ ରହି ଆସିଛନ୍ତି ତାଙ୍କୁ କିଛି ସାହାଯ୍ୟ ସହାନୁଭୂତି ଦିଆଯାଇପାରି ନାହିଁ। ସେ ବହୁତ ଅସୁବିଧାରେ ସମ୍ମୁଖୀନ ହେଉଛନ୍ତି। ତେଣୁ ତାଙ୍କୁ କିଛି ବିଜୁ ଜନତା ଦଳ ପକ୍ଷରୁ କିଛି ମିଳିପାରୁନାହିଁ। ସେ ତ ସବୁବେଳେ ବିଜେଡ଼ି କର୍ମୀଙ୍କ ସାଙ୍ଗରେ ଅହରହ ଚାଲୁଛନ୍ତି, ତାଙ୍କୁ ସାନ୍ତ୍ୱନା ଦେଇ ଯାଉଛନ୍ତି ଯେ ହଁ ଆମେ ତୋର କରେଇ ଦେବୁ, କିନ୍ତୁ ଏପର୍ଯ୍ୟନ୍ତ ତାଙ୍କୁ କିଛି ସହାୟତା ମିଳିପାରୁନାହିଁ।
ବିଜୁ ଜନତା ଦଳ କହୁଛି ଗରିବଙ୍କ ବଳ ଏବଂ ଓଡ଼ିଶାର ବିକାଶ ହିଁ ବିଜୁ ଜନତା ଦଳର ମୁଖ୍ୟ ଲକ୍ଷ୍ୟ ବୋଲି କହୁଛି।
ଆଜ୍ଞା। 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 ଆଜ୍ଞା।
ଆପଣ କ'ଣ କହିବେ, ସରକାରଙ୍କ ଏ ଯୋଜନାକୁ କ'ଣ କହିବେ?
କ'ଣ ଆଜ୍ଞା କହିବୁ, ଯେଉଁମାନେ ପାଇବା ପ୍ରାପ୍ୟ ସେମାନଙ୍କୁ ଏ ବିଜୁ ସରକାର ଦେଇପାରୁନାହିଁ, ଯେଉଁମାନେ ନ ପାଇବା ପ୍ରାପ୍ୟ ସେମାନଙ୍କୁ ହିଁ ଦେଉଛି।
ତାମାନେ
କଥାରେ ଅଛି, ଯେଉଁମାନେ ତେଲିଆ ମୁଣ୍ଡରେ ଏଠି ତେଲ, ଯେଉଁମାନଙ୍କର ବଡ଼ ବଡ଼ ଲୋକମାନଙ୍କର ସେମାନଙ୍କର ହେଉଛି ଅଥଚ ଅନ୍ତ୍ୟୋଦୟ ଅନ୍ନପୂର୍ଣ୍ଣା ଚାଉଳ, ଯେଉଁମାନେ କିଛି ଦୀନ ଦାରିଦ୍ର ହୀନ ମଜୁରିଆ ତାଙ୍କୁ ବି ମିଳିପାରୁନାହିଁ ଅନ୍ତ୍ୟୋଦୟ ଚାଉଳ। ଏଇଥିପାଇଁ ଚାଲିଛି ବର୍ତ୍ତମାନ ବିଜୁ ଜନତା ଦଳ।
ତାମାନେ ଆପଣ କହୁଛନ୍ତି ବିଜୁ ଜନତା ଦଳ ସରକାରଙ୍କର ମାଳ ମାଳ ଯୋଜନା, କିନ୍ତୁ କାମ ଦୁର୍ବଳ।
ଆଜ୍ଞା, କାମ ଜବର ଚାଲିଛି, କିନ୍ତୁ କାମ କୌଣସି କାମ ହେବାର ନାହିଁ। ଯେଉଁମାନେ ବଡ଼ ବଡ଼ିଆ ରହିଲେ, ବଡ଼ ବଡ଼ିଆ ନେତାମାନେ ରହିଲେ, ସେ ତାଙ୍କର ହିଁ ତାଙ୍କ କଥା ବୁଝି ଚାଲିଲେ, ଆମ ମଳିମୁଣ୍ଡିଆଙ୍କ କଥା କେହି ଆଜ୍ଞା ବୁଝିବାକୁ ନାରାଜ। ସେଥିପାଇଁ ଆମେ ଏମିତି ହିଁ ଅଛୁ ଆଉ।
ବଡ଼ ବଡ଼ କଥା ନେଇ ବିଜୁ ଜନତା ଦଳ।
ଆଜ୍ଞା।
ଜଗତସିଂହପୁର ବାଲିକୁଦାରୁ ସୂର୍ଯ୍ୟପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଫାର୍ଷ୍ଟ 24।